40 ଦିନରୁ ଉର୍ଦ୍ଧ୍ୱ ହେବ ଟିଟିଲାଗଡକୁ ଜିଲ୍ଲାର ମାନ୍ୟତା ଦାବି କରି ଧାରଣା ଜାରି ରହିଛି। ଏହି ଦାବିକୁ ନେଇ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଥିବା ବେଳେ ଏହାକୁ ନେଇ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଟିଟିଲାଗଡ଼ ବ୍ଲକ ଗୁଲମି ଗ୍ରାମର ରଞ୍ଜନ ଖୁଆସ। ରଞ୍ଜନ ଟିଟିଲାଗଡ଼ଠାରୁ ଭୁବନେଶ୍ୱର ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଟିଟିଲାଗଡ଼ ଜିଲ୍ଲା ଦାବି ଉପସ୍ଥାପନା କରିବେ ବୋଲି କହିଛନ୍ତି। ସେ ସଇଁତଳା ଷ୍ଟେଟ୍ ବ୍ୟାଙ୍କ ଛକଠାରେ ପହଞ୍ଚିବା ପରେ ସ୍ଥାନୀୟ ବ୍ଲକ କଂଗ୍ରେସ ତରଫରୁ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ ରଞ୍ଜନ ଖୁଆସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ମାନିନିଅ, ମାନିନିଅ। ଜୟ ଟିଟିଲାଗଡ଼। ମାନିନିଅ, ମାନିନିଅ, ମାନିନିଅ। କାନ ଖୋଲି କରି ଶୁଣ ସରକାର। ଟିଟିଲାଗଡ଼ ଜିଲ୍ଲା ଆମର କାନ ଖୋଲି କରି ଶୁଣ ସରକାର। ଟିଟିଲାଗଡ଼ ଜିଲ୍ଲା ଆମର ସରକାର। ଟିଟିଲାଗଡ଼ ଜିଲ୍ଲା ଆମର ଦାବି, ଆମର ଦାବି, ଆମର ଦାବି।
ସେ ବଲାଙ୍ଗୀର, ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ, ଢେଙ୍କାନାଳ, କଟକ ଦେଇ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ତାଙ୍କୁ ଭେଟିଥିଲେ ଆମ କୋଣାର୍କ ଲାଇଫ୍ର ପ୍ରତିନିଧି ରାଧାକୃଷ୍ଣ ମିଶ୍ର।
ଆଜି ଯୋଉ ଟିଟିଲାଗଡ଼ ପଦଯାତ୍ରାରେ ଆଇଛ, କେନ୍ଥିଲାଗି ଆସିଛ?
ମୁଁ ଆଜିକେ 26 ବର୍ଷ ହେଇଗଲା ଟିଟିଲାଗଡ଼ ଜିଲ୍ଲା ଦାବି ଆମ ଟିଟିଲାଗଡ଼ବାସୀ କରି ଆସୁଛୁ। ତାରପରେ ବି କୌଣସି ତାମାନେ ରିପ୍ଲାଏ ନାଇଁ ଦେବାର ଆମର ମୁଖ୍ୟମନ୍ତ୍ରୀ ମହୋଦୟ। ସେଥିର୍ଲାଗି ମୁଇଁ ଭୁବନେଶ୍ୱର ପଦଯାତ୍ରାରେ ବାହାରିଛେ ଆଉ ତାଙ୍କୁ ସାକ୍ଷାତ କର୍ମି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ। ନିଶ୍ଚିତ ଭାବରେ ସେ ମୋତେ ସମୟ ଦେବେ ବୋଲି ଆଶା, ଦୃଢ଼ ବିଶ୍ୱାସ ଅଛି। ସମସ୍ତଙ୍କର ସହଯୋଗ, ଆଶୀର୍ବାଦ, ଶ୍ରଦ୍ଧା, ଏତେ ଶ୍ରଦ୍ଧା ମିଳିଲା ବୋଲି ମୋତେ ଆଶା ବି ନଥି। ଆଉ ଯେତେ ଶ୍ରଦ୍ଧା କରୁଛନ୍ ମୋତେ ଆଉ ସମସ୍ତେ କୌଣସି ରାଜନୀତି କିନ୍ତୁ ସମସ୍ତେ ମୋତେ, ସମସ୍ତ ରାଜନୈତିକ ତଥା ସାମାଜିକ ସଂଗଠନ ମୋତେ ସମର୍ଥନ କରୁଛନ୍ ଆଉ ମୋତେ ସହଯୋଗ ମଧ୍ୟ କରୁଛନ୍।
କେନ୍ କେନ୍ ପାର୍ଟି ତମକୁ ସହଯୋଗ କରୁଛନ୍?
ଆଉ ନିଶ୍ଚିତ ଭାବରେ
କେନ୍ କେନ୍ ପାର୍ଟି କରୁଛନ୍?
ସମସ୍ତ ରାଜନୈତିକ ଦଳରୁ ମୋତେ ସମର୍ଥନ ମିଳୁଛି।
ନବୀନ ପଟ୍ଟନାୟକ ଭେଟମି ବୋଲି କାଣା କିଛି ଆପଏଣ୍ଟମେଣ୍ଟ ନେଇଛ? ଆଗରୁ କିଛି କଥାବାର୍ତ୍ତା ହେଇଛ?
ନାଇଁ, ସେନ୍ତା ତ କିଛି ନାଇଁ ନେବାର୍, କିନ୍ତୁ ମୁଁ ନିଜେ ତାଙ୍କୁ ବକ୍ତବ୍ୟ ମାଧ୍ୟମରେ କହିମି ତାଙ୍କୁ ଆଉ ଅନୁରୋଧ କରମି, ନିବେଦନ କରମି।
ଆମର ସାଙ୍ଗେ ୟାସିନ ଥିଲେ ଟିଟିଲାଗଡ଼ରୁ ଯେ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଛନ୍, ତାଙ୍କର ନାଁ ହେଉଛି ରଞ୍ଜନ ଖୁଆସ। ସେ ପଦଯାତ୍ରାରେ ଭୁବନେଶ୍ୱରକେ ଯିବେ, ତାଙ୍କୁ ହାରାହାରି କେତେ ଦିନ ଲାଗିଯିବା?
ଦିନକୁ 30 କିଲୋମିଟର, 40 କିଲୋମିଟର ଟାର୍ଗେଟ୍ କରିଛେ ସାର୍। ଆଉ ସେ ହିସାବରେ ଯେତେ ଦିନ ଲାଗିଲେ ବି ମୁଇଁ ନିଶ୍ଚିତ ଭାବରେ ପହଞ୍ଚିବି। ଭଗବାନଙ୍କର ଆଶୀର୍ବାଦ ଅଛି, ମୋର ଟିଟିଲାଗଡ଼ବାସୀ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି, ମୁଁ ନିଶ୍ଚିତ ଭାବରେ ପହଞ୍ଚିବି।
ଜୟରାମ ଆଜ୍ଞା।
ଜୟ ଟିଟିଲାଗଡ଼।